ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ସେହି କଥା କହିଛନ୍ତି। ଉପର ମହାନଦୀର ଚମ୍ପା ଓ ଘରାରୀରେ ଦୁଇଟି ସ୍ଥାନକୁ ଛାଡ଼ିଦେଲେ ଆଉ କେଉଁଠି ଅଧିକ ବର୍ଷା ନାହିଁ। ଉପର ବ୍ରାହ୍ମଣୀରେ ମଧ୍ୟ ବର୍ଷା ଅଧିକ ନାହିଁ। ତଳ ବ୍ରାହ୍ମଣୀରେ 100ରୁ 293 ମିଲିମିଟର ବର୍ଷା ହୋଇଛି। ତ ବୈତରଣୀ ବେସିନରେ ଭୀଷଣ ବର୍ଷା ହୋଇନି, ବର୍ଷା ହୋଇଛି। ବଂଶଧାରାରେ ବର୍ଷା ନାହିଁ। ନରାଜ ପାଖରେ ମହାନଦୀର ବିପଦ ସଂକେତ 26.4 ମିଟର ଥିବାବେଳେ ଏବେ ଜଳସ୍ତର ରହିଛି 23.3 ମିଟର। ଜେନାପୁରରେ ବୈତରଣୀ ବିପଦ ସଂକେତ ତଳେ ଥିବାବେଳେ ଅଖୁଆପଦଠାରେ ବିପଦ ସଂକେତ ଉପରେ ରହିଛି। ଉପରମୁଣ୍ଡରେ ଅଧିକ ବର୍ଷା ଆଶଙ୍କା ଥିବାରୁ ସନ୍ଧ୍ୟା 6ଟା ସୁଦ୍ଧା ହୀରାକୁଦରୁ 6ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ କୌଣସି ନଦୀରେ ବନ୍ୟା ଆଶଙ୍କା ନାହିଁ। ବର୍ଷା ଯୋଗୁଁ କିଛି ସ୍ଥାନରେ ପଛୁଆ ପାଣି ଜମି ବନ୍ୟା ହୋଇପାରେ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ।
ମହାନଦୀଠୁ ଆରମ୍ଭ କରି ଋଷିକୁଲ୍ୟା ଭିତରେ ମହାନଦୀରେ ଆମର ନରାଜରେ ଆମର ଯେଉଁଟାକୁ ଆମେ ସାଧାରଣତଃ ଲକ୍ଷ୍ୟ କରୁ, ଡେଞ୍ଜର ଲେଭେଲ୍ ଆମର 26.4 ମିଟର ଥିଲାବେଳେ ଆମେ 23.3, ପାଖାପାଖି 3 ମିଟର ତଳେ ଆମେ ଅଛୁ ବିପଦ ସଂକେତର। ବ୍ରାହ୍ମଣୀର ପାନପୋଷରେ ବିପଦ ସଂକେତ 178 ଥିଲାବେଳେ ଆମେ 173, 5 ମିଟର ତଳେ ଅଛୁ। ଜେନାପୁରରେ 23 ମିଟର ଜାଗାରେ ଆମେ 21 ମିଟର, 21.4 ମିଟରରେ ଅଛୁ, ତଳେ ଡେଞ୍ଜର ଲେଭେଲର ତଳେ ଅଛୁ। ଆଉ ବୈତରଣୀରେ କେବଳ ଆମେ ଆଖୁଆପଦାରେ ଡେଞ୍ଜର ଲେଭେଲର ଉପରକୁ ଜଷ୍ଟ ସକାଳେ ଯାଇଛୁ।